Hello friends, welcome back to my YouTube channel. ତ ଆଜି ଆମେ ଜାଣିବା କି ପିଜିରେ ଆମର ଯେଉଁ ଆଡ଼ମିସନ୍ ସମୟରେ, ପିଜିରେ ଯେତେବେଳେ ଆଡ଼ମିସନ୍ କରାଯିବ, ସେତେବେଳେ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର, ପିଜି ଆଡ଼ମିସନ୍ରେ ଆମର କେତେ ପଇସା ଲାଗିବ, ପଇସା କେମିତି ନେବେ, ଅନଲାଇନ୍ରେ ନା ଅଫଲାଇନ୍ରେ, ତ ସେ ବିଷୟରେ ଜାଣିବା। ଆଉ ସେ ସମୟରେ ଆମର କେଉଁ ସାର୍ଟିଫିକେଟ୍ ଦରକାର ଏବଂ କେଉଁ ସବୁ ସାର୍ଟିଫିକେଟ୍ ଦରକାର ନାହିଁ, ତ ସେ ବିଷୟରେ ସବୁକିଛି ଆଜି ଆମେ ଜାଣିବା। ତ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସବୁକିଛି ଜାଣିପାରିବେ। ତ ସମସ୍ତେ ଦେଖିପାରୁଥିବେ, ଏଠି ଡକୁମେଣ୍ଟ ଲେଖା ହେଇଛି। ଡକୁମେଣ୍ଟସ୍ ଇନ୍ ଅରିଜିନାଲରେ କ'ଣ କ'ଣ ସବୁ ଦରକାର। ତ print copy of duly signed common application form। ତ ଆମର ଯେଉଁ କମନ୍ ଆପ୍ଲିକେସନ୍ ଫର୍ମ ଅଛି, ତା'ର କପି ଦରକାର। ତାପରେ mark sheet and certificate in original। ତ 10th କ୍ଲାସ୍ର ଯେଉଁ ମାର୍କସିଟ୍ ଦରକାର ଏବଂ ତା'ର ଅରିଜିନାଲଟା ଭେରିଫିକେସନ୍ ବା ସେ ଦେଖିବା ପାଇଁ ଦରକାର, ତା'ର ଜେରକ୍ସ କିନ୍ତୁ ନେଇଥିବେ। ତାପରେ +2ର ସେମିତି ତା'ର ମାର୍କସିଟ୍ ଦରକାର ଏବଂ ତା ସାର୍ଟିଫିକେଟ୍ ଦରକାର। ଅରିଜିନାଲ୍ ନେଇଥିବେ ଏବଂ ଜେରକ୍ସ ମଧ୍ୟ ନେଇଥିବେ। ଅରିଜିନାଲଟା ସେମାନେ କେବଳ ଦେଖିବେ, ଜେରକ୍ସଟା ବୋଧେ ରଖିବେ। ତାପରେ ସେଇଭଳି +3ର ଆମର ଯେଉଁ ମାର୍କସିଟ୍ ଅଛି ବା ଯେଉଁଟା ଦେଇଛନ୍ତି ମାର୍କସିଟ୍, ସେଇଟା ଦରକାର। ତାପରେ ଆସିଲା ଆମର ଯେଉଁଟା ଆମର ଯେଉଁ କଲେଜ ଲିଭିଂ ସାର୍ଟିଫିକେଟ୍ ବା ଯାହାର ULC ଅଛି, ୟୁନିଭର୍ସିଟି ଲିଭିଂ ସାର୍ଟିଫିକେଟ୍, ସେ ସାର୍ଟିଫିକେଟ୍ ଦରକାର। ତାପରେ ଆମର ଆସିଲା ଯେମିତିକି ଅଛି ଆମର ପ୍ରୋଭିଜନାଲ୍ ସାର୍ଟିଫିକେଟ୍, ସେଇ ସାର୍ଟିଫିକେଟ୍ ମଧ୍ୟ ଦରକାର। ମାଇଗ୍ରେସନ୍ ସାର୍ଟିଫିକେଟ୍ ମଧ୍ୟ ଦରକାର। ଯାହାର କଲେଜରେ ମାଇଗ୍ରେସନ୍ ସାର୍ଟିଫିକେଟ୍ ଦେଇନଥିବେ, ତ ସେମାନେ ଗୋଟେ ଅଣ୍ଡରଟେକିଂ ଦେଇପାରିବେ। ଅଣ୍ଡରଟେକିଂ ଦେଇକି କହିପାରିବେ କି ଆମର ମାଇଗ୍ରେସନ୍ ସାର୍ଟିଫିକେଟ୍ କଲେଜରେ ଦିଆଯାଏ ନାହିଁ, ତ ସେଥିପାଇଁ ଅଣ୍ଡରଟେକିଂ ଦିଆଯାଇଛି। ତାପରେ ମାଇଗ୍ରେସନ୍ ସାର୍ଟିଫିକେଟ୍ ଦିଆଗଲେ ସେଇଟା ଦେଇଦେବେ। ତାପରେ କ'ଣ ଅଛି ନା ଯେଉଁ ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ମଧ୍ୟ ଦେବେ। ତାପରେ ଆମର ଯେଉଁ ଅଛି ଫଟୋ, ଫଟୋ ତିନୋଟି, କେତୋଟି ଜାଗାରେ ପାଞ୍ଚଟି ଫଟୋ ଦରକାର ହେଉଛି କି ତିନୋଟି ଫଟୋ ଦରକାର ହେଉଛି, ତ ପାଞ୍ଚଟି ଫଟୋ ନେଇଯାଇଥିବେ, ଯେତୋଟି ଦରକାର ସେ ରଖିବେ। ତାପରେ ଆମର ରହିଲା କ'ଣ, ଯଦି ଯାହାର ବି ସବୁ ସାର୍ଟିଫିକେଟ୍ ଥିବ, ଯେମିତିକି NCC, NSS, ଯିଏ ବି ସବୁ ଫର୍ମ ଫିଲ୍ଅପ୍ କଲାବେଳେ ଦେଇଥିବେ, କାହାର NCC, NSS, କାହାର ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ସ୍ପୋର୍ଟସ୍ କାଟାଗୋରୀ, ଯିଏ ବି ଯାହା ଯେଉଁଥିରେ ସାର୍ଟିଫିକେଟ୍ ରଖିଥିବେ, ଯେଉଁମାନେ ଦେଇଥିବେ, ସେ ସାର୍ଟିଫିକେଟ୍ ମଧ୍ୟ ସେଠି ନେବେ। ସେମାନେ ଦେଖିବେ, ତା'ର ଅରିଜିନାଲ୍ ନେବେ ଏବଂ ଜେରକ୍ସ ମଧ୍ୟ ନେଇଥିବେ। ତାପରେ ଆଉ ଯେଉଁ ରହିଲା, ଯେମିତିକି ସବୁଥିରେ ରହୁଛି କାଷ୍ଟ, ରେସିଡେଣ୍ଟ, ଇନକମ୍, ତ ଏସବୁ ରହୁଛି। ତ ଏସବୁ ଯଦି ଫର୍ମ ଫିଲ୍ଅପ୍ କଲାବେଳେ ଦେଇଥିବେ ତ ଦରକାର ହେବ ନେଇକି ଯିବେ, ନହେଲେ କିଛି ଦରକାର ହେବ ନାହିଁ ଆଡ଼ମିସନ୍ରେ। ତ ଆଉ ଗୋଟେ ନୂଆ ନିୟମ ଯେମିତିକି ହେଇଛି, ଯେଉଁ କଲେଜରେ ବି ଆସିଗଲା ଆଡ଼ମିସନ୍ କରିବା ପାଇଁ, ତ ତୁମର ଯେଉଁ କଲେଜରେ ଆଡ଼ମିସନ୍ କରିବା ପାଇଁ ଆସିଗଲା ଯେଉଁ ଫାର୍ଷ୍ଟ ସିଲେକ୍ସନ୍ରେ, ତ ସେଠି ଯାଇକି ଆଡ଼ମିସନ୍ କରିବ। ତ ଆଡ଼ମିସନ୍ କେମିତି ହେବ ନା, ଯେମିତିକି ତୁମର ଯାହା ବି ଡକୁମେଣ୍ଟ ସବୁ ଅଛି, ସେସବୁକୁ ତୁମେ ସେଠି ଦେଇ ଦେଇକି ପଳେଇ ଆସିବ। ସେଇଦିନ ତୁମର ଆଡ଼ମିସନ୍ ନୁହଁ, ସେସବୁ ଡକୁମେଣ୍ଟକୁ ତୁମେ ସେଠି ଦେବ ଭେରିଫିକେସନ୍ ପାଇଁ। ଯଦି ତୁମର ଧରିନିଅ ଗୋଟେ ପିଲା ସେଇଠି ପଢ଼ିବାର ଇଚ୍ଛା ନାହିଁ, ସେ ସ୍ଲାଇଡ଼୍ ଅପ୍ କରିବ, ତ ସେ ସ୍ଲାଇଡ଼୍ ଅପ୍ ଅପସନ୍କୁ ଅନ୍ କରିଦେଇଥିବ। ଯଦି ତା'ର ସ୍ଲାଇଡ଼୍ ଅପ୍ ଯେଉଁଠି କରିଛି ସେଇଠି ଆସିଗଲା, ତେବେ ସେ ସେଠି ଗୋଟେ ଆପ୍ଲିକେସନ୍ ଦେଇକି ସେସବୁ ଡକୁମେଣ୍ଟ ସେଠୁ ନେଇ ଆସିକି ଯେଉଁଠି ତା'ର ସ୍ଲାଇଡ଼୍ ଅପ୍ରେ ଆସିଛି, ସେ ସେଇଠି ଯାଇକି ଆଡ଼ମିସନ୍ କରିପାରିବ। ଆଉ ରହିଲା ପଇସା କଥା, ତ ଯେଉଁଠି ଫାର୍ଷ୍ଟରେ ଆସିଯାଇଛି ଆଡ଼ମିସନ୍ କରିବା ପାଇଁ, ସେଠି ମଧ୍ୟ ପଇସା ସେମାନେ ରଖିନଥିବେ, ସେମାନେ କେବଳ ତୁମର ଡକୁମେଣ୍ଟସକୁ ରଖିଥିବେ। ତ ଯଦି ତୁମର ସ୍ଲାଇଡ଼୍ ଅପ୍ରେ ଅନ୍ୟ କଲେଜ ଆସିଗଲା ବା ଅନ୍ୟ ୟୁନିଭର୍ସିଟି ଆସିଗଲା, ତେବେ ତୁମ ତୁମର ଆପ୍ଲିକେସନ୍ ଦେଇକି ତୁମ ସବୁ ଡକୁମେଣ୍ଟସ୍ ନେଇଯିବ ଏବଂ ନେଇସାରିଲା ପରେ ଯେଉଁଠି ଆଡ଼ମିସନ୍ କରିବ, ସେଇଠି ହିଁ ତୁମର ପଇସା ଦେବ। ତ ଦେଖ, ଆଉ ଥରେ କହୁଛି, ତୁମର ଡକୁମେଣ୍ଟ ସବୁ କ'ଣ କ'ଣ ଦରକାର। ଯେମିତିକି 10thର ସାର୍ଟିଫିକେଟ୍ ଦରକାର ଆଉ ତା'ର ମାର୍କସିଟ୍ ଦରକାର। ଯଦି ଅଲଗା ଅଲଗା ଥିବ ମାର୍କସିଟ୍ ଆଉ ସାର୍ଟିଫିକେଟ୍, ତ ଦୁଇଟାଯାକ ଦରକାର। ସେଇଭଳି ଭାବରେ +2ର ମାର୍କସିଟ୍ ଦରକାର ଏବଂ ସାର୍ଟିଫିକେଟ୍ ମଧ୍ୟ ଦରକାର। +3ର ଯେଉଁ ରିସେଣ୍ଟଲି ସବୁ ଦେଇଥିବେ ସାର୍ଟିଫିକେଟ୍, ପ୍ରୋଭିଜନାଲ୍ ହେଉ, CLC ହେଉ ବା ଯାହାର ULC ହେଇଥିବ ବା କଲେଜ ଲିଭିଂ ସାର୍ଟିଫିକେଟ୍ ବା ୟୁନିଭର୍ସିଟି ଲିଭିଂ ସାର୍ଟିଫିକେଟ୍, ଦେନ୍ ମାଇଗ୍ରେସନ୍ ଯାହାର ଦେଇଥିବେ, ତ ନ ଦେଇଥିଲେ ଅଣ୍ଡରଟେକିଂ। ତାପରେ ଆଉ ରହିଲା କ'ଣ ନା ପ୍ରୋଭିଜନାଲ୍ ସାର୍ଟିଫିକେଟ୍। ତ ଏସବୁ ସାର୍ଟିଫିକେଟ୍ ଦରକାର କଲେଜର। ଦେନ୍ ଆଉ ସବୁ କ'ଣ ଦରକାର? ଯେମିତିକି ଫଟୋ ତିନୋଟି କେଉଁଠି ଦରକାର ହେଉଛି, କେଉଁଠି ପାଞ୍ଚଟି ଦରକାର ହେଉଛି, ତ ପାଞ୍ଚଟି ନେଇଯାଇଥିବେ। ଯେଉଁଠି ଯାହା ଦରକାର ହେବ ସେଇଠି ସେଇଆ ଦେବେ। ଆଉ ବାକି ରହିଲା ରେସିଡେଣ୍ଟ, କାଷ୍ଟ, ଇନକମ୍, ତ ଏସବୁ ଏତେ ଆଉ ଦରକାର ହେଉନାହିଁ। ଯଦି ବି ଦରକାର ହେଉଛି, ତୁମେ ଯଦି ଆପ୍ଲାଏ କଲା ସମୟରେ କାଷ୍ଟ ଦେଇଥିବ ତୁମର ଅଛି ବୋଲିକି କ'ଣ, ତ ସେଥିପାଇଁ ତୁମେ କାଷ୍ଟ ସାର୍ଟିଫିକେଟ୍ ଦେଇପାରିବ। ଯଦି ଯାହା ପାଖରେ ଅଛି ମଧ୍ୟ ସେ ଦେଲେ ବେଟର୍, କିନ୍ତୁ ରେସିଡେଣ୍ଟ ବୋଧେ ରଖାଯାଉନି, କାଷ୍ଟଟା ଯଦି ରଖାଯିବ ରଖାଯିବ। ଆଉ ବାକି ରହିଲା କ'ଣ ଦରକାର ନା ତୁମର ଯେଉଁ ଆପ୍ଲିକେସନ୍, ଯେଉଁ କମନ୍ ଆପ୍ଲିକେସନ୍ ଫର୍ମ, ସେଇଟା ଦରକାର। ଆଉ ତୁମର ଇଣ୍ଟିମେସନ୍ ଲେଟର୍ ଯେଉଁଟା ଥିବ, ସେଇଟା ହିଁ ଦରକାର। ଇଣ୍ଟିମେସନ୍ ଲେଟର୍ ଯେଉଁଟା ତୁମର CF ଯେଉଁ ଡାଉନଲୋଡ଼୍ କରିଥିବ କମନ୍ ଆପ୍ଲିକେସନ୍ ଫର୍ମ, ସେଇଟା ଦରକାର। ଆଉ ଇଣ୍ଟିମେସନ୍ ଲେଟର୍ଟା, ଏଇ ଦୁଇଟା ହିଁ ଆଉ ଦରକାର। ତ ଆଡ଼ମିସନ୍ ପାଇଁ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର ସମସ୍ତେ ଜାଣିଲେ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବ, ସବସ୍କ୍ରାଇବ୍ କରିଦେବ। ଆଉ ଯେଉଁମାନେ ଚାହୁଁଛନ୍ତି କି ସମସ୍ତେ ମଧ୍ୟ ଏ ଡକୁମେଣ୍ଟ ବିଷୟରେ ଜାଣନ୍ତୁ, ତ ନିଜ ସାଙ୍ଗମାନଙ୍କୁ ବା ଅନ୍ୟମାନଙ୍କୁ ସମସ୍ତଙ୍କୁ ସେୟାର କରିଦେବ। ଧନ୍ୟବାଦ। ଜୟ ଜଗନ୍ନାଥ।